ସ୍ତ୍ରୀର ନିଷ୍ଠା ଆଉ ଭକ୍ତି ଆଗରେ ନିୟତି ବି ଆଜି ହାର ମାନିଛି। ଯେଉଁ ସ୍ୱାମୀକୁ ଫେରି ପାଇବାର ଆଶା ଧୀରେ ଧୀରେ ମଉଳି ଯାଉଥିଲା, ଦୀର୍ଘ 7ରୁ 8 ଦିନ ହେବ ଥାନା କଚେରୀ ଦୌଡ଼ି ଦୌଡ଼ି ପାଦରୁ ଚପଲ ଛିଡ଼ି ଯାଇଥିଲା। ସେହି ଦିନଠାରୁ ସ୍ୱାମୀ ପାଇଁ ଉପବାସରେ ରହିଥିଲେ ଏ ସାବିତ୍ରୀ ଜଣକ। ସାବିତ୍ରୀ ବ୍ରତଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 8 ଦିନ ହେବ ଘରେ ଅରନ୍ଧା ବଢ଼ା ହୋଇଥିବା ବେଳେ ଆଜି ଘରକୁ ଫେରୁଛନ୍ତି ହଜିଲା ସ୍ୱାମୀ। ହଜିଲା ସ୍ୱାମୀ ଘରକୁ ଫେରିବା ପରେ ଖୁସିରେ ସ୍ତ୍ରୀର ପାଦ ତଳେ ଲାଗୁନି। ସେପଟେ ଗେହ୍ଲା ନାତିକୁ ପାଖରେ ପାଇ ଜେଜେ ମା ବି କାନ୍ଦି ପକାଉଛି। ସାବିତ୍ରୀ ଓଷାରେ ସବୁ ସଧବା ନାରୀମାନେ ନିଜ ସ୍ୱାମୀର ମଙ୍ଗଳ ମନାସି ଓଷା ବ୍ରତ କରୁଥିବା ବେଳେ ଏଠି ସ୍ତ୍ରୀ ଜଣକ ପାଇଥିଲେ ଅସହ୍ୟ କଷ୍ଟ ଆଉ ଅସହ୍ୟ ଯନ୍ତ୍ରଣା। ଏପଟେ ସ୍ୱାମୀର ମଙ୍ଗଳ ମନାସି ସେ ମନ୍ଦିରରେ ସାବିତ୍ରୀ ବ୍ରତ କରୁଥିବା ବେଳେ ସେପଟେ ହଠାତ୍ ଘରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ତାଙ୍କର ସତ୍ୟବାନ। ଯେଉଁ ଖବରକୁ ଶୁଣିବା ପରେ ସ୍ତ୍ରୀ ଜଣକ ସହଜରେ ଗ୍ରହଣ କରିପାରିନଥିଲେ। ସ୍ୱାମୀ ହାତରୁ ପାଣି ପିଇବା ବିନା ସେ ଆଜକୁ 8ରୁ 9 ଦିନ ହେବ ପେଟକୁ ଦାନା ମୁଠେ ବି ନେଇନାହାନ୍ତି। ସେ ଏମିତି ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଥିଲେ। ସ୍ୱାମୀକୁ ଝୁରି ଝୁରି ଆଖିରୁ ଲୁହ ବି ଶୁଖି ଯାଉଥିଲା, କାରଣ ସାବିତ୍ରୀ ଓଷା ଦିନ ହିଁ ହଜି ଯାଇଥିଲେ ସ୍ୱାମୀ। ଯେତେ ଯାହା କଲେ ବି ସ୍ୱାମୀର କୌଣସି ବି ପତ୍ତା ମିଳୁନଥିଲା।
କ'ଣ ତ 2ଟା ବେଳୁ ଫୋନ୍ ଲଗାଉଛୁ, ଫୋନ୍ ଖାଲି ସୁଇଚ୍ ଅଫ୍ ଦେଖେଇଲା। ସେଦିନ ଆମେ କେତେ ଖୋଜାଖୋଜି କଲୁ ନା, ଆମେ ଭାବିଲୁ ଘରକୁ ବୋଧେ ଆସିବେ ରାତିକି। ତା ପରଦିନ ସକାଳୁ ଖୋଜାଖୋଜି କଲା ବେଳକୁ ଗାଡ଼ି ମିଳିଲା କଣ୍ଠିଆ କ'ଣ ଗୋଟେ ପାନ ଦୋକାନ ପାଖରେ ଗାଡ଼ି ଚାବି ଲାଗିକି ସେଠି ଥିଲା। ତାପରେ କ'ଣ ତ ଆମେ ସେଠି ପଚରା ଉଚରା କଲାବେଳେ ସେ କିଛି କ'ଣ ତ କହିଲେନି। ଆମେ ଆସିକି ଥାନାରେ କେସ୍ କଲୁ। କ'ଣ ତ ସାର୍ ଯାଇକି ସେଠି କ'ଣ ତ ସେ ଦୋକାନୀଙ୍କୁ ପଚରା ପଚରି କଲେ, ସେ ଯେମିତି କିଛି ନ କହିଲେ, ତାଙ୍କୁ ଏଠିକି ନେଇ ଆସିଲେ। ଆଣିଲା ପରେ ସିଏ ତାପରେ କ'ଣ ହେଲା କ'ଣ ନାହିଁ ଆମେ କିଛି ଜାଣିନୁ। ପିଲା ହେଇ ଆଜି ମିଳିଲା, କ'ଣ ତ ଆଣିକି ଆମକୁ ସାର୍ ହେଇ ଜଣେଇଲେ, ଆମେ ଆସିକି ଦେଖିଲୁ ତ।
ସ୍ୱାମୀ ଯାଇଥିଲେ ଯେ ଯାଇଥିଲେ, ଆଉ ଘରକୁ ଫେରୁନଥିଲେ। ହେଲେ ସ୍ତ୍ରୀର ନିଷ୍ଠା ଆଉ ପ୍ରାର୍ଥନା ସତ ପ୍ରମାଣିତ ହୋଇଛି। ଦୀର୍ଘ 8 ଦିନ ପରେ ଫେରିଛନ୍ତି ସ୍ୱାମୀ, ଆଉ ସେ ଆସିବା ପରେ ଘରେ ଖୁସି କହିଲେ ନ ସରେ। ହଁ ଦର୍ଶକ ବନ୍ଧୁ, ସାବିତ୍ରୀ ଦିନ ନିଖୋଜ ଥିବା ସ୍ୱାମୀ ଏବେ ଘରକୁ ଫେରିଛନ୍ତି। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧୀନ ବଡାଙ୍ଗି ଅଞ୍ଚଳରେ ଯୁବକ ବାପୁନ୍ ସାମଲ ସାବିତ୍ରୀ ଓଷା ଦିନ ନିକଟସ୍ଥ ପାନ ଦୋକାନକୁ ଆସି ତା ପରଠାରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ପକ୍ଷରୁ କୁଆଖିଆ ଥାନାରେ ଅଭିଯୋଗ କରାଯାଇଥିଲା। ଗଳି କନ୍ଦି ବୁଲି ବୁଲି ପୁଅକୁ ଖୋଜିଥିଲେ ପରିବାର ଲୋକେ। ସେପଟେ ପୁଅର କୌଣସି ଖବର ନ ମିଳିବାରୁ ପରିବାର ଲୋକେ ନିରାଶ ହୋଇ ଫେରୁଥିବା ବେଳେ ଏପଟେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ପରିବାର ଲୋକଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଯାଇଥିଲା, ଯାହାକୁ ନେଇ ବାଧ୍ୟ ହୋଇ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଗତ ବୁଧବାର ଦିନ ଜେନାପୁର ନଠୁଆବର ରାସ୍ତା ଅବରୋଧ କରିଥିଲେ। ଯେଉଁ ଘଟଣାକୁ କୁଆଖିଆ ପୋଲିସ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରୁଥିବା ବେଳେ ବନାରସର କାଶୀ ବିଶ୍ୱନାଥ ଅଞ୍ଚଳରୁ ହଜିଲା ସ୍ୱାମୀକୁ ଠାବ କରିଛି ପୋଲିସ। ଆଉ ସ୍ୱାମୀ ବଖାଣୁଛନ୍ତି ସେଦିନ ଘଟିଥିବା ତାଙ୍କ ସହିତ ସେ କାଳ ରାତିର କଥା।
ରେଷ୍ଟ ମାରୁ ମାରୁ ମୁଁ ତାର ହଳଦୀଟା ଆଣିନି। ତାପରେ ମୋର କ'ଣ ହେଲା, ମୁଁ ତାରେ ଯାଇକି ଦେଖିଲା ବେଳକୁ, ଉଠିଲା ବେଳକୁ ସେଠି ଗୋଟେ ମାନେ କେଉଁ ଜାଗାରେ ସେ, ହଁ, ସେ ବନାରସରେ। ମୁଁ ତାପରେ ଆମ ଜଣଙ୍କ ନମ୍ବରଟା ମୋର ମାନେ ହେଲା ଖିଆଲ ଥିଲା। ଏ ଜଣେ ହେଲା ଭାଇ ହେବେ, ମୁଁ ତାଙ୍କୁ ଲଗେଇନି ଫୋନ୍ ସେଇଠୁ ଜଣଙ୍କ ମୋବାଇଲରେ। ସିଏ ତାପରେ ସାର୍ଙ୍କ ସାଙ୍ଗରେ କ'ଣ କଣ୍ଟାକ୍ଟ କଲେ, ସେ କହିଲେ ଅଛି ସେ ପିଲା ସେଠି କ'ଣ କି ସେ ତାର ମୋତେ ଆଣିକି ଆଇଲେ ଏଇଠିକି।
ଏପଟେ ସ୍ୱାମୀଙ୍କୁ ପାଇ ଶୁଭଲକ୍ଷ୍ମୀଙ୍କ ସମେତ ପରିବାର ଭିତରେ ବେଶ୍ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ରସଲପୁର ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.